ନମସ୍କାର। ସାମାନ୍ୟ ବିଳମ୍ବରେ ହେଲେ ମଧ୍ୟ ବିଜୁ ଜନତା ଦଳ ନିଜର ପ୍ରାର୍ଥୀ ଘୋଷଣା କରିଛି। ତେବେ ଅନେକ କଥା ଆଶ୍ଚର୍ଯ୍ୟ କଲା ଭଳି ଘଟିଛି। ଆମେ ଅତୀତରେ ମଧ୍ୟ କହିଥିଲୁ, ପ୍ରାର୍ଥୀ ଘୋଷଣାକୁ ନେଇ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳଠୁ ଆଗେଇ ଯାଇଛି ଏବଂ ବିଜୁ ଜନତା ଦଳ ସନ୍ଦେହରେ ପଡ଼ିଛି। ବିଜୁ ଜନତା ଦଳ ପ୍ରାର୍ଥୀ ମନୋନୟନ କରିବା ପାଇଁ ନିଜକୁ ପ୍ରସ୍ତୁତ କରିପାରୁନାହିଁ। ଏକଥା ଆମେ ଦୁଇଟା ଅଧ୍ୟାୟ ପୂର୍ବରୁ ମଧ୍ୟ କହିଥିଲୁ। ଏଇ 7-8 ଦିନ ଯାଏଁ ମେଣ୍ଟ ହେବ, ମେଣ୍ଟ ହେବ, ଏଭଳି ଏକ ମାନସିକତା ବଳବତ୍ତର ଥିଲା। ଭାରତୀୟ ଜନତା ପାର୍ଟି କେତେବେଳେ କହୁଥିଲା ମେଣ୍ଟ ହେବନି, କେତେବେଳେ କହୁଥିଲା ମେଣ୍ଟ ହେବ, କେତେବେଳେ କହୁଥିଲା କେନ୍ଦ୍ର ନେତୃତ୍ୱ ନିର୍ଣ୍ଣୟ କରିବେ, କେତେବେଳେ ହଠାତ୍ ଚାର୍ଟେଡ୍ ଫ୍ଲାଇଟ୍ ଧରି ଭି.କେ. ପାଣ୍ଡିଆନଙ୍କ ସହ ପ୍ରଣବ ପ୍ରକାଶ ଦାସ ମଧ୍ୟ ଦିଲ୍ଲୀ ଯାଉଥିଲେ, 2 ଦିନ ପରେ ପୁଣି ଫେରିକି ଆସୁଥିଲେ, ନୀରବ ରହୁଥିଲେ। ଏ ଯେଉଁ ମେଣ୍ଟ ହେବ ନ ହେବ ଚକ୍କର ଭିତରେ ଗୋଟେ କଥା ସ୍ପଷ୍ଟ କରିଥିଲେ, ଆମ ଭିତରେ ଆଦର୍ଶଗତ ଭାବରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଆମେ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଏବଂ ଭାରତୀୟ ଜନତା ପାର୍ଟି ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ। ସେଇଠି ଭାରତୀୟ ଜନତା ପାର୍ଟି ପାଖରେ ଗୋଟାଏ କେଁ ଥିଲା। ସେ ଦଳର କର୍ମୀମାନେ କହୁଥିଲେ, ଆମେ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଗ୍ରହଣ କରିବା ପାଇଁ ବା ଓଡ଼ିଶାର ନେତା ଭାବେ ମାନିବା ପାଇଁ ଆଉ ପ୍ରସ୍ତୁତ ନୁହଁ। ଇଏ ଗଣତନ୍ତ୍ର, ଗଣତନ୍ତ୍ରରେ ଏକଥା କୁହାଯାଇପାରେ, ଏକଥା କହିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଅତୀତର କାର୍ଯ୍ୟକଳାପ ଅନୁସାରେ ବିଜୁ ଜନତା ଦଳ ଗୋଡ଼େଇ ଗୋଡ଼େଇ, ଡୁବି ସାଙ୍ଗେ ତାବେଲା ଭଳିଆ ଗୋଡ଼େଇ ଗୋଡ଼େଇ ଭାରତୀୟ ଜନତା ପାର୍ଟି ବା ନରେନ୍ଦ୍ର ମୋଦିଙ୍କୁ ତମାମ 10 ବର୍ଷ ଧରି ସମର୍ଥନ କରି ଆସୁଥିଲା। ଏପରିକି ଅଶ୍ୱିନୀ ବୈଷ୍ଣବଙ୍କର ପ୍ରାର୍ଥିତ୍ୱ କଥା ଦେଖନ୍ତୁ। ଅନେକ କଥା ରହିଛି, ଅନେକ ଆଲୋଚନା କଲେ ବହୁ କଥା ହେବ। ତେବେ ଆଜିର ବିଷୟବସ୍ତୁକୁ ଯିବା ପୂର୍ବରୁ ବନ୍ଧୁଗଣ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯଦି ୟୁଟ୍ୟୁବରେ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଦୟାକରି ତଳେ ଯେଉଁ ବେଲ୍ ବଟନ୍ ଅଛି ତାକୁ ଚିପି ଆମ କାର୍ଯ୍ୟକ୍ରମକୁ ସବସ୍କ୍ରାଇବ୍ କରିଦେଇ ପାରନ୍ତି। ଯଦି ଆପଣଙ୍କୁ ଭଲ ଲାଗେ ଲାଇକ୍ ଦେଇପାରନ୍ତି, ଭଲ ନ ଲାଗିଲେ ଡିସଲାଇକ୍ ଦେଇପାରନ୍ତି, କମେଣ୍ଟ ଦେଇପାରନ୍ତି ଏବଂ ଯଦି ଖୁବ୍ ଭଲ ଲାଗୁଛି ତେବେ ସେୟାର କରିବାକୁ ଅନୁରୋଧ। ଆପଣଙ୍କର ସବସ୍କ୍ରିପସନ୍, ଆପଣଙ୍କର ଲାଇକ୍, ଆପଣଙ୍କର କମେଣ୍ଟ, ଆପଣଙ୍କର ସେୟାର ଆମ ପାଇଁ ବହୁ ମୂଲ୍ୟ ଅଟେ। ଆପଣଙ୍କୁ କିଛି ମୂଲ୍ୟ ଦେବାକୁ ନ ପଡ଼ୁଥିଲେ ମଧ୍ୟ ଏହାଦ୍ୱାରା ଆମେ କିଛି ଉପକୃତ ହେଉ। ଆଶା କରୁଛୁ ଆମର ଯେଉଁ ଫ୍ରିଲାନ୍ସ ଟିମ୍ ଆପଣଙ୍କ ପାଇଁ ଏ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛି, ସେ ଟିମ୍କୁ ଆଉ ଟିକେ ଅଧିକା ଆର୍ଥିକ ସହାୟତା ଦେବା ପାଇଁ ଆପଣମାନେ ଏଇ ଯେଉଁ ବାରକୋଡ଼ ଅଛି, ବାରକୋଡ଼କୁ ସ୍କାନ୍ କରି ଆର୍ଥିକ ସହାୟତା ଦେଇପାରିବେ। But this is optional, not mandatory. ଏବେ ଆସିବା ବିଷୟବସ୍ତୁକୁ। ତେବେ ଅକସ୍ମାତ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଘୋଷଣା କଲା ପରେ ବାର୍ତ୍ତା ଗଲା ଯେ ଭାରତୀୟ ଜନତା ପାର୍ଟି ଆଦୌ ପ୍ରସ୍ତୁତ ନଥିଲା ମେଣ୍ଟ କରିବା ପାଇଁ। କର୍ମୀମାନେ ଉଲ୍ଲସିତ ହେଲେ, ବାଣ ଫୁଟିଲା, ମିଠା ବାଣ୍ଟିଲେ, ଐତିହାସିକ ମୁହୂର୍ତ୍ତ ବୋଲି କହିଲେ। ଯେଉଁ ସମୟରେ ଅନେକ ବିଜୁ ଜନତା ଦଳର ପ୍ରାର୍ଥୀ ଯେଉଁମାନେ ଆଉ ପ୍ରାର୍ଥିତ୍ୱ, ଯେଉଁମାନଙ୍କର ପ୍ରାର୍ଥିତ୍ୱକୁ ନେଇ ଯେଉଁମାନେ ଟିକେଟ୍ ପାଇବାର ସମ୍ଭାବନା ନଥିଲା, ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟି ଶିବିରରେ ଯୋଗ ଦେଲେ। ତା ଭିତରୁ ଯଥାସମ୍ଭବ ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରାର୍ଥୀ କରିଛି ଏବଂ ଦମଦାର ଭାବେ ପ୍ରାର୍ଥୀ କରିଛି, ଲଢ଼େଇ ଜୋରଦାର ହେବ ବୋଲି ଘୋଷଣା କରିଛି। ଏବଂ ଆଜି ହଠାତ୍ ସମ୍ବଲପୁର ଲୋକସଭା ପାଇଁ ଯେଉଁଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହୋଇଛନ୍ତି, ସେଇ ଜାଗାରେ ପ୍ରଣବ ପ୍ରକାଶ ଦାସ, ଯିଏକି ଯାଜପୁରର ବିଧାୟକ, ତାଙ୍କୁ ପ୍ରାର୍ଥୀ ହେବେ ବୋଲି ଘୋଷଣା କରାଗଲା। କେବଳ ସେତିକି ନୁହଁ, ଆସ୍କା ଲୋକସଭାରେ ପ୍ରମିଳା ବିଷୋୟୀ, ଯାହାଙ୍କୁ ନେଇ ଠିକ୍ 5 ବର୍ଷ ତଳେ ବିଜୁ ଜନତା ଦଳ ଅତ୍ୟନ୍ତ ଗୌରବାନ୍ୱିତ ଥିଲା ଯେ ଜଣେ ଘରୋଇ ମହିଳାଙ୍କୁ ଆମେ ଆଣି ପହଞ୍ଚେଇଛୁ ଲୋକସଭାରେ, ଆପଣମାନେ ଭୋଟ ଦିଅନ୍ତୁ, ଲୋକମାନେ ଭୋଟ ଦେଲେ। ଏଇ ଅଳ୍ପ ଦିନ ତଳେ ତାଙ୍କର ଏକ ଅଭିବ୍ୟକ୍ତିରୁ ଜଣାପଡ଼ିଲା, ସେ ବର୍ତ୍ତମାନ ସୁଦ୍ଧା ଜାଣିନାହାନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ। ସମାନ ଭାବରେ କେନ୍ଦ୍ରାପଡ଼ାରେ ଅନୁଭବ ମହାନ୍ତିଙ୍କୁ ବିଦା କରି କଂଗ୍ରେସ ଦଳରୁ ଆଣି ଅଂଶୁମାନ ମହାନ୍ତି, ଯିଏକି କଂଗ୍ରେସ ଦଳରୁ ଅତୀତରେ ୟା ପୂର୍ବବାରୀ ବିଧାୟକ ଥିଲେ, ତାଙ୍କୁ ପ୍ରାର୍ଥୀ କରିଛି। ନବରଙ୍ଗପୁର ଯେଉଁଠୁ ପ୍ରଦୀପ ମାଝୀ ପ୍ରାର୍ଥୀ ହେବେ, ଯିଏ ମଧ୍ୟ କଂଗ୍ରେସରେ ଥିଲେ। ଏବଂ ଭୁବନେଶ୍ୱର, ସବୁଠାରୁ ଚମକେଇଲା ଭଳିଆ ଘଟଣା ଘଟିଛି ଭୁବନେଶ୍ୱରରେ। 2 ଘଣ୍ଟା ପୂର୍ବରୁ ଦଳରେ ଯୋଗ ଦେଇଛନ୍ତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ଯିଏକି ଇଣ୍ଡିଆନ୍ ଏୟାରଲାଇନ୍ସର କ୍ୟାପ୍ଟେନ୍ ଥିଲେ ଏବଂ ତାଙ୍କର ପ୍ରଥମ ପରିଚୟ ହେଉଛି ସେ ଜଟଣୀର ବୋବାଲ ବିଧାୟକ, ବୋବାଲ କଂଗ୍ରେସ ବିଧାୟକ, ଯାହାଙ୍କ ପଛରେ ବୋବାଲ ଲଗେଇଲେ ଅତ୍ୟୁକ୍ତି ହେବ ନାହିଁ, ସୁରେଶ କୁମାର ରାଉତରାୟ ବା ସୁର ଭାଇଙ୍କ ପୁଅ। 4 ଘଣ୍ଟା ତଳେ ଆସି ଯୋଗ ଦେଲେ। ସୁର ଭାଇ କିନ୍ତୁ 2 ଦିନ ଆଗରୁ ଘୋଷଣା କରିଥିଲା, 10 ଦିନ ହେଲା ବବି ପାଣ୍ଡିଆନ ଆଉ ନବୀନ ବାବୁ ମୋ ପୁଅ ପଛରେ ପଡ଼ିଛନ୍ତି, ମୋ ପୁଅର ମୁଣ୍ଡକୁ ଧୋଇ ଦେଇଛନ୍ତି ଯେ ସିଏ ଲୋକସଭାରୁ ପ୍ରାର୍ଥୀ ହେବ। ଅର୍ଥାତ୍ ଭୁବନେଶ୍ୱର ଲୋକସଭା ପାଇଁ ଆଉ ଜଣଙ୍କ ନାଁ ଶ୍ରୀମୟୀ ମିଶ୍ର, ଯାହାକୁ ଖୁଲ୍ଲମ ଖୁଲ୍ଲା ଭାବରେ ଘୋଷଣା କରାଯାଇଥିଲା। 21 ଲୋକସଭା ଭିତରୁ ଗୋଟିଏ ପ୍ରାର୍ଥୀଙ୍କ ନାଁ ବିଜୁ ଜନତା ଦଳ ଘୋଷଣା କରିଥିଲା, ସେ ହେଉଛନ୍ତି ଶ୍ରୀମୟୀ ମିଶ୍ର। ଏବଂ ସାମାଜିକ ଗଣମାଧ୍ୟମରେ ଶ୍ରୀମୟୀ ମିଶ୍ରଙ୍କର ବଡି ଲାଙ୍ଗୁଏଜ, ତାଙ୍କର ବିଭିନ୍ନ ସଭା ସମିତିରେ ଯୋଗଦାନ, ସଭା ସମିତି ନୁହଁ, କେଉଁଠି କ୍ରିକେଟ ଖେଳ, କେଉଁଠି ଫୁଟବଲ ଖେଳ, କେଉଁଠି ମନ୍ଦିରରେ ମୁଣ୍ଡିଆ, କେଉଁଠି ପିଲାକୁ ଗେଲ। ଆଜିକାଲି ତ ରାଜନୀତି କରିବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ହେଉଛି ଜଣେ ଫେସବୁକ୍ର ସଫଳ ରିଲ୍ ମେକର ହେଇପାରିଥିବା ଦରକାର, ତୁମ ପାଖରେ ଭଲ କ୍ୟାମେରା ଟିମ୍ ରହିପାରିଥିବା ଦରକାର, ତୁମର ଜଣେ hair designer, costume designer, dress designer ରହିପାରୁଥିବା ଦରକାର। ତାହେଲେ ସାମାଜିକ ଗଣମାଧ୍ୟମରେ ବେଶୀ ଲୋକ ଜାଣିବେ, ତୁମେ ଜଣେ ମାନେ ଅତି ଆଗୁଆ ନେତ୍ରୀ ଭାବରେ, ନେତା ଭାବରେ ପରିଚିତ ହୋଇପାରିବ। ଏ ଦୃଷ୍ଟିରୁ ଶ୍ରୀମୟୀ ମିଶ୍ର କିନ୍ତୁ ଭୁବନେଶ୍ୱରର ସ୍ଥାୟୀ ସାଂସଦ ବା ଯିଏ ବର୍ତ୍ତମାନ ସାଂସଦ ଅଛନ୍ତି ଅପରାଜିତାଙ୍କୁ ଅତିକ୍ରମ କରିପାରିନଥିଲେ। ଅପରାଜିତା ନୋ ଡାଉଟ୍ ଓଡ଼ିଶାର 21 ସାଂସଦଙ୍କ ଭିତରେ ସବୁଠାରୁ ଅଧିକା ଆଉ ସବୁଠାରୁ ବଢ଼ିଆ ରିଲ୍ ମେକର। କିନ୍ତୁ ଅପରାଜିତାଙ୍କୁ ଟକ୍କର ଦେବା ପାଇଁ ଆଙ୍କ ରିଲ୍ ମେକିଂ ସମକକ୍ଷ ନଥିଲା। ଅକସ୍ମାତ ଯୋଗଦେଲେ, ସକାଳୁ ଯୋଗଦେଲେ ମନ୍ମଥ ରାଉତରାୟ, 4-5 ଘଣ୍ଟା ପରେ ପ୍ରାର୍ଥୀ ବୋଲି ଘୋଷଣା କରାହେଲା। ବଢ଼ିଆ ହେଇଛି। ଆଉ ଯଦି ମାସେ ଆଗରୁ ଯୋଗ ଦେଇଥାନ୍ତେ, ଅନେକ ଭୋଜିଭାତ କରିବାକୁ ପଡ଼ିଥାନ୍ତା, ଅନେକ ସନ୍ଦେହ ଭିତରେ ନିଜକୁ ରଖିବାକୁ ପଡ଼ିଥାନ୍ତା, କିଛି football match, cricket match organise କରିବାକୁ ପଡ଼ିଥାନ୍ତା। ସେଥିରୁ ସେ ବଞ୍ଚିଗଲେ। କି ଆଗରୁ ଗୋଟେ ଆଇଡ଼ିଆ ଥିଲା ମ୍ୟାଗି 2 ମିନିଟ୍ସ, ମାନେ 2 ମିନିଟ୍ରେ ମ୍ୟାଗି ପ୍ରସ୍ତୁତ ହୋଇପାରେ। କିନ୍ତୁ ବିଜୁ ଜନତା ଦଳ ମ୍ୟାଗିକୁ ପଛରେ ପକାଇଦେଲା। 2 ମିନିଟ୍ ଭିତରେ ଜଣେ ପ୍ରାର୍ଥୀ ବି ଲୋକସଭା ପାଇଁ ଆମେ ଚୟନ କରିପାରୁ, ସିଏ ହେଉଛନ୍ତି ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ। ଦ୍ୱିତୀୟ ଦଫାରେ ଆସିଲେ ସଂତୃପ୍ତ ମିଶ୍ର କଟକରୁ। ତା ଆଗରୁ ବିଜୁ ଜନତା ଦଳର ଲମ୍ବା ସମୟ ଧରି ସାଂସଦ ରହିଥିବା ଭର୍ତ୍ତୃହରି ମହତାବ ଇସ୍ତଫା ଦେଇସାରିଥିଲେ। ସମ୍ଭବତଃ ସେ କନଫର୍ମ ହୋଇଯାଇଥିଲେ, ସେ ବୁଝି ଯାଇଥିଲେ ଯେ ବିଜେଡି ଟିକେଟ୍ ତାଙ୍କୁ ଏସନ ମିଳିବାର ନାହିଁ। ତେବେ କଟକ ଉପରେ ଆମେ ଆଲୋଚନା କରିବାର ଉଦ୍ଦେଶ୍ୟ ଏହା ଯେ ସଂତୃପ୍ତ ମିଶ୍ର ଗଲା ଫେବୃଆରୀ ମାସରେ ଯେତେବେଳେ ବିଜେଡ଼ିରେ ଯୋଗ ଦେଲେ, ସେତେବେଳେ କୁହାଗଲା କର୍ପୋରେଟ୍ ସେକ୍ଟରର ଜଣେ ବ୍ୟକ୍ତି ଆସିକି ଯୋଗ ଦେଉଛନ୍ତି ଏବଂ ସେ ମଧ୍ୟ ଓଡ଼ିଶା ପାଇଁ ତାଙ୍କର ଆଭିମୁଖ୍ୟ କହିଲେ। କିନ୍ତୁ ସେତେବେଳକୁ ଗୁପ୍ତ ନିର୍ବାଚନୀ ଚାନ୍ଦାର ଖାତା ଖତିଆନ ଖୋଲି ନଥିଲା। ସଂତୃପ୍ତ ବାବୁ ଏବଂ ବିଜୁ ଜନତା ଦଳ, ଏପରିକି ଭାରତୀୟ ଜନତା ପାର୍ଟି ସମସ୍ତେ ଭାବିଥିଲେ ଯେ ଇଏ ଗଣ୍ଠି ଆଉ ଖୋଲିବନି। ବେଙ୍ଗ କହେ ବେଙ୍ଗୁଲି ଲୋ, ବିଶ୍ୱ କ୍ଷଣ କ୍ଷଣକେ ଆନ। ସେ ଚାବି ଖୋଲିଗଲା ଏବଂ ଜଣାପଡ଼ିଲା ସଂତୃପ୍ତ ବାବୁ ଯେଉଁ କମ୍ପାନୀରେ ଗୋଟେ ବଡ଼ ଅଫିସର ଥିଲେ, ସେ କମ୍ପାନୀ ଏମିତି ସେମିତି ନୁହଁ। ପାଖାପାଖି 245 କୋଟି ଟଙ୍କା ବିଜେଡ଼ିକୁ ଦେଇଛି, 230 କୋଟି ଟଙ୍କା ଭାରତୀୟ ଜନତା ପାର୍ଟିକୁ ଦେଇଛି। ଅତଏବ ଟିକେଟ୍ ବିକ୍ରି ହେଉଛି, ଟିକେଟ୍ କିଣା ହେଉଛି ବୋଲି ଯେଉଁ କଥା ଆଲୋଚନା ହୁଏ, ଆପଣ ଆକୁ ଏଇ ଖାତାରେ ପକାଇ ହିସାବ କରିଦେଇ ପାରନ୍ତି। କିନ୍ତୁ ଯିଏ ଟଙ୍କା ଦେଇଛି ସେ କ'ଣ ପାଇଁ ଦେଇଛି? ଓଡ଼ିଶାର ଖଣି, ପାଣି, ଜନଜୀବନ ସବୁକିଛିକି ନିଲାମ କରିବା ପାଇଁ ଏ ଟଙ୍କା ଦିଆହେଇଛି। ଏ ଗୁପ୍ତରେ ଦିଆହେଇଥିଲା, ଏ ପରେ ଧରା ପଡ଼ିଲା। ଅତଏବ ଓଡ଼ିଶା ଏବଂ ଭାରତବର୍ଷର ବ୍ୟବସ୍ଥାଟା, ରାଜନୈତିକ ବ୍ୟବସ୍ଥାଟା କେଉଁ ଦିଗକୁ ଗତି କରୁଛି, ତାକୁ ମଧ୍ୟ ଲକ୍ଷ୍ୟ କରିବାର ଅଛି। ପୁରୁଣା ନେତା ଦଳରୁ ବିଦାୟ ନେଉଛନ୍ତି। ଯେଉଁ କର୍ପୋରେଟ୍ ମାନେ ଆଗରୁ କିଛି ଲୋକଙ୍କୁ ପଠାଉଥିଲେ ଏବଂ କିଛି ଲୋକଙ୍କୁ କିଛି କାମ କରିବା ପାଇଁ ଲୋକସଭାରେ, ବିଧାନସଭାରେ ତାଙ୍କ ସପକ୍ଷରେ କହିବା ପାଇଁ ପ୍ରଭାବିତ କରୁଥିଲେ, ସମୟ ବଦଳି ଯାଇଛି। ସେମାନେ ସିଧାସଳଖ ଶହ ଶହ କୋଟି ଟଙ୍କା ଦେଇ ପ୍ରବେଶ କରୁଛନ୍ତି ରାଜନୀତିରେ। ତାର ବଡ଼ ମଡ଼େଲ ହେଉଛନ୍ତି ଇଏ ନବୀନ ଜିନ୍ଦଲ, ଯିଏକି କଂଗ୍ରେସର ଥିଲେ ସାଂସଦ ଦୁଇଥର, ସେ ମଧ୍ୟ ଅଚାନକ ହରିୟାଣାରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛନ୍ତି। ତେଣୁ ସଂତୃପ୍ତ ବାବୁଙ୍କୁ ବ୍ୟକ୍ତିଗତ ଭାବରେ ଆଲୋଚନା ସମାଲୋଚନା କରିବା ଆମ ଉଦ୍ଦେଶ୍ୟ ନୁହେଁ। ଉଦ୍ଦେଶ୍ୟ ହେଉଛି ଏଇମାନେ ହେଉଛନ୍ତି କର୍ପୋରେଟ୍ ବ୍ୟକ୍ତିତ୍ୱ, ଯାହା ବିରୁଦ୍ଧରେ ଆସନ୍ତା ଦିନରେ ଜଳ, ଜମି, ଜଙ୍ଗଲ, ଖଣିଜ ସମ୍ପଦ ପାଇଁ ଓଡ଼ିଶାବାସୀଙ୍କୁ ଲଢ଼େଇ କରିବାକୁ ପଡ଼ିବ। ନବୀନ ବାବୁଙ୍କ ମୁହଁରେ କୁହା ହେଇଯାଇଛି, ତାଙ୍କର ଭବିଷ୍ୟତ ମିଶନ ହେଉଛି 1936 ଯୁକ୍ତ 100, 2036 ମସିହା। ଅର୍ଥାତ୍ ये खेल अभी खत्म नहीं होने वाला है, जाइएगा नहीं, ଆଗକୁ ଖେଳ ଅଛି। ଯେମିତି ନରେନ୍ଦ୍ର ମୋଦିଙ୍କ ଆଗକୁ ଖେଳ 1947 ଯୁକ୍ତ 100, ଦେଶ ସ୍ୱାଧୀନତା ପାଇଥିଲା 47 ମସିହାରେ, ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା 1936 ମସିହାରେ। ଏସବୁ 100 ବର୍ଷିଆ ପ୍ରୋଜେକ୍ଟ ଦେ ଅନଉଥା, କାଲି ସକାଳୁ ବିକାଶ ହେଇଯିବ ସେ କଥା ଆଉ କହିବନି। ଆମେ ଆଛେ ଦିନ କହିଥିଲୁ, ଆମେ ଓଡ଼ିଶାକୁ ଡେଭଲପ୍ କରି ଦେଖେଇ ସାରିଛୁ। ଏ ଅବସ୍ଥା ଭିତରେ ଯେଉଁ ପ୍ରାର୍ଥିତ୍ୱ ବଣ୍ଟା ହେଉଛି, ସେ ମଧ୍ୟ ଅତ୍ୟନ୍ତ ଆଚମ୍ବିତ ଅବସ୍ଥାର। ଅବଶ୍ୟ ପାଣି ଯେଉଁ ନଈରେ ଯେଉଁ ନାଳରେ ପଡ଼ିଲେ ବି ସମୁଦ୍ରରେ ମିଶିଲା ଭଳିଆ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ଇଏ ପାଣି ଯାଇକି ସମୁଦ୍ରରେ ମିଶିବ। କିନ୍ତୁ ବିଜୁ ଜନତା ଦଳର ଏଇ ଯେତିକି ଲୋକଙ୍କ ନାଁ କହିଲୁ ଆମେ, ତା ଭିତରେ ଏମାନଙ୍କର ଅନୁପ୍ରବେଶ ସିଧାସଳଖ ଭାବରେ ସ୍ପଷ୍ଟ କରୁଛି, ଏ ଦଳରେ ଲୋକସଭାକୁ ଯିବା ପାଇଁ ସମ୍ଭବତଃ ଯେଉଁମାନେ ଦଳରେ ଦୀର୍ଘ ଦିନ ଧରି କାମ କରିଛନ୍ତି, କାମ କରି ଆସୁଛନ୍ତି, ଦଳକୁ ଭଲ ପାଉଛନ୍ତି, ଦଳର ଦାୟିତ୍ୱ ନେଇଛନ୍ତି, ନବୀନ ବାବୁ ଜିନ୍ଦାବାଦ ବୋଲି କହୁଛନ୍ତି, ବ୍ୟାଗ୍ ଯେତେବେଳେ ସେମାନେ ପଢ଼ୁଥିଲେ ଯେ ଚାଉଳଟା ମୋଦିଙ୍କର, ବ୍ୟାଗଟା କାହିଁ ନବୀନ ବାବୁ ଦେବେ, ସେତେବେଳେ ମଧ୍ୟ ବିରୋଧ କରିଛନ୍ତି, ଛିଡ଼ା ହେଇଛନ୍ତି, ଥାନା କୋର୍ଟ କଚେରୀକି ଯାଇଛନ୍ତି। କିନ୍ତୁ ସେ ଦଳ ବର୍ତ୍ତମାନ ସୁଦ୍ଧା ଏତେ ଦିନ ଭିତରେ ମଧ୍ୟ ପ୍ରାର୍ଥୀ ଚୟନ କରିପାରି ନାହିଁ। ପୁଣି ସେ ବିଷୟବସ୍ତୁକୁ ଆସିବା ପୂର୍ବରୁ ଆଉ ଗୋଟେ କଥା ମନେ ପକାଇ ଦେଉଛୁ। ଯେଉଁଥିରେ ବିଧାୟକଙ୍କ ନାଁ ଘୋଷଣା ହେଇଛି, ସେଠି ଦୁଇ ଜଣ ରିହାବିଲିଟେସନ୍ ସ୍କିମ୍ରେ ପୁରୀରୁ ସୁନୀଲ ମହାନ୍ତି ଏବଂ ଦିଗପହଣ୍ଡିରୁ ବିପ୍ଳବ ପାତ୍ର ପାଇଛନ୍ତି। ବିଜୁ ଜନତା ଦଳର ଗୋଟେ ରିହାବିଲିଟେସନ୍ ସ୍କିମ୍ ଅଛି। ତେବେ ଅନ୍ୟ ପ୍ରାର୍ଥୀମାନେ ଯାହାକୁ ଆଶା କରାଯାଉଥିଲା ଏଥର ହୁଏତ ନୂତନ କର୍ମୀମାନେ ଆସିବେ ଏବଂ ବିଜୁ ଜନତା ଦଳର ଗତ 5 ବର୍ଷର ଆଦବ କାଇଦାକୁ ଯେଉଁମାନେ ସହଜରେ ସହ୍ୟ କରିପାରୁନଥିଲେ ଏବଂ ପ୍ରକାଶ କରୁଥିଲେ, "We are tired, ଯଦି ଦରକାର ପଡ଼ୁଛି ଆମ ପୁଅମାନଙ୍କୁ ପ୍ରାର୍ଥୀ କରାଇ ଦିଅ, ଆମେ ଟିକେ ବିଶ୍ରାମ ନେବାକୁ ଚାହୁଁଛୁ, ବଦଳ କରିଦିଅ।" ସେ ରିସ୍କ ନେଇନି ବିଜୁ ଜନତା ଦଳ। ରିସ୍କ ନେଇନି ଅର୍ଥ ପୁରୁଣା ଲୋକମାନଙ୍କର ଭୋଟ ନବୀନଙ୍କ ବ୍ରାଣ୍ଡରେ ଯିବ, ନୂଆ ଲୋକଙ୍କ ପାଖକୁ ଭୋଟ ପାଣ୍ଡିଆନଙ୍କ ବ୍ରାଣ୍ଡରେ ଯିବ ଏବଂ ପାଣ୍ଡିଆନଙ୍କ ବ୍ରାଣ୍ଡ କାମ ଦେଉନାହିଁ, କାମ କରୁନାହିଁ। କିନ୍ତୁ ରାଜନୀତିର ଆଉ ଏକ କୌଶଳର ଶିକାର ସମ୍ଭବତଃ ହୋଇଛନ୍ତି ପ୍ରଣବ ପ୍ରକାଶ ଦାସ, ଯିଏ ବିଧାୟକ ହେବାର ଆବଶ୍ୟକତା ଥିଲା। ପ୍ରଣବ ପ୍ରକାଶ ମଧ୍ୟ ଅତୀତରେ ନିଜକୁ ଦାସ ବୋଲି ଘୋଷଣା କରିସାରିଥିଲେ। କିନ୍ତୁ ତାଙ୍କୁ ଯେତେବେଳେ ସମ୍ବଲପୁରକୁ ନିଆଯାଉଛି, ସେ ଯଦି ଜିତିବେ ସମ୍ବଲପୁରରୁ, ତେବେ ସାଂସଦ ଭାବରେ ତାଙ୍କର ସେଭଳି କିଛି ଭୂମିକା ରହିବ ନାହିଁ। ଅତୀତରେ ମଧ୍ୟ ବିଜୁ ଜନତା ଦଳର ସାଂସଦ ଭାବରେ କୌଣସି ଭୂମିକା ନଥାଏ। ବିଜୁ ଜନତା ଦଳ ଧରି ନିଏ ଯେ ସଂସଦରେ ଯାହା ହେଉଛି, ଓଡ଼ିଶାରେ ରହିବା ପାଇଁ ଆମକୁ ସିକ୍ୟୁରିଟି ବା ସ୍ଥିର ସ୍ଥାୟିତ୍ୱ ଦରକାର। ତେଣୁ ପ୍ରଣବ ପ୍ରକାଶ ଦାସ ଏଠି ସଂଗଠନ ସମ୍ପାଦକ ଥିଲେ। ପ୍ରଣବ ପ୍ରକାଶ ଦାସ ବିଜୁ ଜନତା ଦଳର ଆସନ୍ତା ଦିନର ଭବିଷ୍ୟତ। ସିଧାସଳଖ ଭାବରେ ଆଲୋଚନା କରିବାକୁ ପଡ଼ିବ। ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ମୁଖ୍ୟ ଚିନ୍ତନ ବା ରାଜ୍ୟବାସୀଙ୍କ ଯେତେବେଳେ ବିଜୁ ଜନତା ଦଳକୁ ଲକ୍ଷ୍ୟ କରୁଛନ୍ତି, ସେତେବେଳେ ଏକ ବାର୍ତ୍ତା ଦିଆଯାଇଛି ଯେ ନବୀନଙ୍କ ପରେ ପାଣ୍ଡିଆନ ବାବୁ। ପାଣ୍ଡିଆନ ବାବୁଙ୍କ ପ୍ରତି ଲୋକମାନେ କେତେ ଦୂର ଆଶା ରଖିଛନ୍ତି, ସେ କଥା ପାଣ୍ଡିଆନ ବାବୁ ଛାତି ଫୁଲେଇ ନିଜକୁ ବହୁତ ଗର୍ବାନ୍ୱିତ ମନେ କରୁଥିଲେ। ଯେତେବେଳେ ମିଡ଼ିଆ ଏନକ୍ଲେଭକୁ ଗଲେ, ଉଭୟ ମୋଦି ଏବଂ ନବୀନ ବାବୁଙ୍କୁ ଷ୍ଟେଟ୍ସମ୍ୟାନ୍ ଭାବେ ପ୍ରକାଶ କଲେ, ଉଭୟଙ୍କୁ ଗୋଟେ ଗାରରେ ଠିଆ କରାଇଲେ, ଗୋଟେ ଧାଡ଼ିରେ ଛିଡ଼ା କରାଇଲେ, ଯାହାକି ବୁମେରାଙ୍ଗ ହେଲା। ସେଇ ଦିନ ଯାଏଁ ଲାଗୁଥିଲା ଅନ୍ତତଃ ବାବୁ ପାଣ୍ଡିଆନଙ୍କର ଖେଳ ଠିକ୍ଠାକ୍ ଚାଲିଛି, ନିର୍ବାଚନୀ ମେଣ୍ଟ ହେବ, କିଏ କାହାକୁ ବିରୋଧ କରିପାରିବେ ନାହିଁ, ଯିଏ ଯାହାକୁ ବିରୋଧ କରିବ ଘରେ ବସିବ, ପାର୍ଲାମେଣ୍ଟକୁ ଯେତିକି ଯିବେ ସମସ୍ତେ ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କରିବେ ଏବଂ ଏଠି ଭାରତୀୟ ଜନତା ପାର୍ଟିର କମ୍ ବିଧାୟକ ଆସିବେ, ତେଣୁ ତାଙ୍କର ସମର୍ଥନ ନେବାର ଆବଶ୍ୟକତା ପଡ଼ିବ ନାହିଁ। ନିଜ କୌଶଳରେ, ନିଜ ଖେଳ ମତେ ଖେଳକୁ ଏଠି ବଦଳାଇ ଦେଇପାରିବେ, ମନ୍ତ୍ରିମଣ୍ଡଳକୁ ବଦଳାଇ ଦେଇପାରିବେ। ଏହା ତାଙ୍କର ରଣକୌଶଳ ଥିଲା। କିନ୍ତୁ ମୋଦିଙ୍କର ରଣକୌଶଳ ହେଉଛି, ଯିଏ ଆସିବ ଓଡ଼ିଶାରୁ ସେ ତ ତାଙ୍କୁ ସମର୍ଥନ କରିବ ଥୟ। It is final, it is idea of Naveen, this is not idea of V.K. Pandian, this is idea of Naveen. BJD is idea of Naveen. କିନ୍ତୁ ବର୍ତ୍ତମାନ ଯେଉଁ ବାଟରେ ଚାଲୁଛି, ଆଜି BJD is idea of Pandian ବାବୁ। ସେ ଆଇଡ଼ିଆ ଅଫ୍ ପାଣ୍ଡିଆନ ବାବୁଙ୍କର ଖେଳର କଥା ହେଉଛି, ଆଇଡ଼ିଆ ଅଫ୍ ପାଣ୍ଡିଆନ ବାବୁଙ୍କ ଭିତରେ ସାଧାରଣ ଜନତା ନାହାନ୍ତି। ପ୍ରଥମରୁ କହିଛୁ, ଆଇଡ଼ିଆ ଅଫ୍ ପାଣ୍ଡିଆନ ବାବୁ ହେଉଛନ୍ତି ଗୋଟେ କୋର୍ ଟିମ୍, ଯେଉଁ କୋର୍ ଟିମ୍ ଭିତରେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ, ହାଁଜି କହିପାରୁଥିବା କିଛି ଲୋକ ଏବଂ ଚାକିରି କରିଥିବା କିଛି ପ୍ରଶାସକ ଅଛନ୍ତି। ପ୍ରଥମରୁ କହିଛୁ, ଆଉ ଥରେ କହୁଛୁ, ବାରମ୍ବାର ମଧ୍ୟ ଏକଥା କହିବୁ, ପ୍ରଶାସକମାନେ ସର୍ବଦା କ୍ୟାରିୟର ଓରିଏଣ୍ଟେଡ୍, ପ୍ରମୋସନ୍ ଓରିଏଣ୍ଟେଡ୍। ତାଙ୍କୁ ୟେସ୍ ବସ୍ ଶୁଣିବା ଦରକାର, ସେ କାହାକୁ ୟେସ୍ ବସ୍ କହିପାରୁଥିବା ଦରକାର। ତାଙ୍କର ପ୍ରଥମ ନଜର ହେଉଛି କ୍ୟାରିୟର। କିନ୍ତୁ ପୂର୍ଣ୍ଣାଙ୍ଗ ଭାବରେ ଭାରତୀୟ ଜନତା ପାର୍ଟି ସେୟା ନୁହେଁ। ଭାରତୀୟ ଜନତା ପାର୍ଟି ଏକ କ୍ୟାଡର ବେସ୍ ପାର୍ଟି। ଭାରତୀୟ ଜନତା ପାର୍ଟି ଲୋକଙ୍କୁ ନେଇ ସଂଗଠନ କରୁଥିବା ଏକ ରାଜନୈତିକ ଦଳ, ଯେଉଁଠି ଲୋକଙ୍କର ଗାଁର କଥା, ପଞ୍ଚାୟତର କଥା, ଭଲ ହେଉ କି ମନ୍ଦ ହେଉ, ସିଧା କଥାଟା ପହଞ୍ଚିପାରେ। ଏବଂ ସିଧା କଥାଟା ପହଞ୍ଚିବା ପରେ ଯେଉଁ କୋଟରୀ ତିଆରି କରିଥିଲା ବିଜୁ ଜନତା ଦଳ, ଏକ କାଚ ଘର, ସେ କାଚ ଘର ଭୁଷୁଡ଼ି ଯିବା ପରି ଲାଗୁଛି। ଯଦିଓ ଲୋକ ନବୀନ ବାବୁଙ୍କ ସପକ୍ଷରେ ଅଛନ୍ତି, କିନ୍ତୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ପାଣ୍ଡିଆନ ବାବୁଙ୍କୁ ଜିତେଇବା ସପକ୍ଷରେ ଲୋକ ନାହାନ୍ତି। କିନ୍ତୁ ଆଉ ଏକ କୌଶଳରେ ପାଣ୍ଡିଆନ ବାବୁ, ଯାହା ଅନୁଭବ ହେଉଛି, ପ୍ରଣବ ପ୍ରକାଶ ଦାସଙ୍କୁ ସମ୍ବଲପୁର ପଠାଇଛନ୍ତି। ସମ୍ବଲପୁରରୁ ସେ ଯଦି ଜୟଯୁକ୍ତ ହୁଅନ୍ତି, ତେବେ ମଧ୍ୟ ଓଡ଼ିଶା ରାଜନୀତିରେ ତାଙ୍କର ବିଶେଷ ଭୂମିକା ରହିବ ନାହିଁ। ରାଜନୀତିରୁ ଆପେ ତାଙ୍କର ବାନପ୍ରସ୍ଥ ହୋଇଯିବ, ରାଜନୀତିରୁ ଆପେ ତାଙ୍କର ସନ୍ନ୍ୟାସ ହୋଇଯିବ। ଏବଂ ଦୁଇ ଜଣ, ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଣବ ପ୍ରକାଶ ଦାସ, ଏ ଦୁଇ ଜଣଙ୍କ ଭିତରୁ ଯଦି ଧର୍ମେନ୍ଦ୍ର ବାବୁ ଆଉଟ୍ ହେବେ, ତେବେ ଧର୍ମେନ୍ଦ୍ର ବାବୁଙ୍କ ପାଖରେ ଅନ୍ୟ ସ୍କୋପ୍ ଅଛି। ଧର୍ମେନ୍ଦ୍ର ବାବୁ ଦରକାର ପଡ଼ିଲେ ରାଜ୍ୟସଭାକୁ ଆସିପାରିବେ। ଅତୀତରେ ମଧ୍ୟ ଓଡ଼ିଶାରୁ ସେ ଯାଇନାହାନ୍ତି, ଅନ୍ୟ ରାଜ୍ୟରୁ ରାଜ୍ୟସଭାକୁ ଆସିଛନ୍ତି, ତାଙ୍କ ଦଳର ଅଧ୍ୟକ୍ଷ ହୋଇପାରିବେ।
କିଛି ନ ହୋଇକି ମଧ୍ୟ ରାଜନୈତିକ ଦାୟିତ୍ୱ ନେଇପାରିବେ। କିନ୍ତୁ ପ୍ରଣବ ପ୍ରକାଶ ଦାସ ଯଦି ଜୟଲାଭ କରନ୍ତି, ତେବେ ଇନ୍ଦ୍ରପ୍ରସ୍ଥ ପ୍ରାପ୍ତି ହେବେ। ଓଡ଼ିଶା ରାଜନୀତି ଭିତରକୁ ସେ ଆସିପାରିବେ ନାହିଁ, ଆଉ ଫେରିପାରିବେ ନାହିଁ। ଯଦି ହାରିଗଲେ, ତେବେ ତାଙ୍କର ଖେଳ ଶେଷ ହେଇଗଲା ଏବଂ ଭି କେ ପାଣ୍ଡିଆନ ନିଷ୍କଣ୍ଟକ ଭାବରେ ନିଜର ରାଜନୀତି ଆରମ୍ଭ କରିବେ। କିନ୍ତୁ ସବୁ କଥା ଯେ ସବୁଦିନ ପ୍ରଶାସନଙ୍କ ପାଖରେ ଥିବ, ସବୁ କଥା ସବୁଦିନ ନରେନ୍ଦ୍ର ମୋଦି ନିଷ୍ପତ୍ତି କରୁଥିବେ, ସବୁଦିନ ସେ ଶାହାଙ୍କର ଆଶୀର୍ବାଦ ନେଇକି ଥିବେ, ହ୍ୱାରାଜ ଓଡ଼ିଆ ଲୋକଙ୍କର ସମର୍ଥନ ଆଉ କାହା ପଛରେ ଥିବ, ଏକଥା ତ ସମ୍ଭବ ହୁଏ ନାହିଁ। କିନ୍ତୁ ଏଇ ତ ମାସେ ତଳେ ତାଙ୍କର ଗେମ୍ ପ୍ଲାନ୍ ଥିଲା, ମେଣ୍ଟ ହେବ, ଆମେ ଯାହାକୁ ଚାହିଁବୁ ପ୍ରାର୍ଥୀ କରିବୁ, ଏଇ ଏଇ ପ୍ରାର୍ଥୀଙ୍କୁ ହଟେଇବୁ, ଏଇ ଏଇ ପ୍ରାର୍ଥୀଙ୍କୁ ଆଣିବୁ, ଅଧିକାଂଶ ପ୍ରଶାସନିକ ଅଧିକାରୀଙ୍କୁ ପ୍ରାର୍ଥୀ କରେଇବୁ, କଲେକ୍ଟର ଏସ୍ପି ଆମ ଦାୟିତ୍ୱ ନେବେ। ଏ କଥା ତ ଫେଲ୍ ହେଲା। ତେଣୁ ଏଠି ଆଲୋଚନାର ବିଷୟବସ୍ତୁ ହେଉଛି, ବିଜୁ ଜନତା ଦଳ ଯେତେବେଳେ ଗଠନ ହେଲା, ଗୋଟେ ପ୍ରାଦେଶିକ ଦଳ ଭାବରେ ଗଠନ ହେଲା, ବିଜୁ ଜନତା ଦଳ ଏ ଯାବତ ମଧ୍ୟ ଯେଉଁମାନେ ରାଜନୀତିକୁ ବିଶେଷ ଗୁରୁତ୍ୱର ସହିତ ଦେଖନ୍ତି ନାହିଁ, ସେମାନେ ଅନୁଭବ କରନ୍ତି ବିଜୁ ଜନତା ଦଳ ହେଉଛି ଓଡ଼ିଶାର ଓଡ଼ିଆ ଲୋକଙ୍କର ଏକ ଆବେଗ। ଏଇ କଥାକୁ ବୁଝିପାରିଥିଲେ ମନମୋହନ ସାମଲ, ଭାରତୀୟ ଜନତା ପାର୍ଟିର ପ୍ରାଦେଶିକ ସଭାପତି। ସେ କହିଥିଲେ, ଓଡ଼ିଆ ଅସ୍ମିତାକୁ ନେଇକି ଭାରତୀୟ ଜନତା ପାର୍ଟି ଯିବ ଲୋକଙ୍କ ପାଖକୁ। ଓଡ଼ିଆ ଅସ୍ମିତା ସହିତ ଜଣେ ଜାତୀୟ ରାଜନୈତିକ ଦଳର ବିଶେଷ କିଛି ସମ୍ପର୍କ ନଥାଏ। କିନ୍ତୁ ଯେତେବେଳେ ସେ ଓଡ଼ିଆ ଅସ୍ମିତା ଶବ୍ଦ ପ୍ରୟୋଗ କଲେ, ସେତେବେଳେ ସେ ସିଧାସଳଖ ଭାବରେ ଭି କେ ପାଣ୍ଡିଆନକୁ କହିଲେ। କାରଣ ଭି କେ ପାଣ୍ଡିଆନ ଓଡ଼ିଆ ଲୋକ ନୁହନ୍ତି, ଓଡ଼ିଆ ସ୍କୁଲରେ ପଢ଼ି ନାହାନ୍ତି। ଚାକିରି କରିବା ପାଇଁ କର୍ମକ୍ଷେତ୍ରରେ ତାଙ୍କୁ ଆଣ୍ଡାମାନ ପଠାଇଥିଲେ ଯାଇଥାନ୍ତେ, ଯେଉଁଠିକି ପଠାଇଥିଲେ ସେ ଯାଇଥାନ୍ତେ। କିନ୍ତୁ ତାଙ୍କର ଯେଉଁ ସ୍ଥାୟିତ୍ୱ ଥିଲା ଓଡ଼ିଶାରେ, ସେ ସ୍ଥାୟିତ୍ୱ ପଛରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସହଯୋଗ ଥିଲା। ଭାଗବତରେ କଥା ଅଛି, କଳ୍ପନା ମୂଳେ କାଳ ଥାଇ ପ୍ରାଣୀତା ଜାଣି ନପାରଇ। ସେ ଯେଉଁ ଲୋକପ୍ରିୟତା ମଧ୍ୟ ପାଉଥିଲେ, ସେ ଲୋକପ୍ରିୟତାକୁ ସେ ଷ୍ଟେଟ୍ ପାୱାର ହିସାବରେ ପାଉଥିଲେ। ସେ ଲୋକପ୍ରିୟତାକୁ ସେ ସତରେ ନବୀନ ବାବୁ ପଠାଇଛନ୍ତି, ନବୀନ ବାବୁଙ୍କୁ ଉତ୍ତରାଧିକାରୀ ହିସାବରେ ପାଉଥିଲେ। ଏଠି ଭି କେ ପାଣ୍ଡିଆନଙ୍କ ଜାଗାରେ ଆପଣ ମଧ୍ୟ ଥିଲେ, ମୁଁ ମଧ୍ୟ ଥିଲେ, ଯେକୌଣସି ବିଧାୟକ ଥିଲେ, ଯେକୌଣସି ବ୍ୟକ୍ତି ଥିଲେ ମଧ୍ୟ ସେତିକି ଆଦର ପାଇଥାନ୍ତା, ସେତିକି ସମ୍ମାନ ପାଇଥାନ୍ତା। ଏବଂ ଷ୍ଟେଟ୍ ପାୱାର ଥିଲା, ଷ୍ଟେଟ୍ର ପୁଲିସ ଥିଲା, ଷ୍ଟେଟ୍ର ଆଡମିନିଷ୍ଟ୍ରେଟର ଥିଲେ, ରାଜ୍ୟର ଚିଫ୍ ସେକ୍ରେଟାରୀ ତାଙ୍କ ସହିତ ଥିଲେ, ସ୍ଥାନୀୟ କଲେକ୍ଟର ଥିଲେ, ସ୍ଥାନୀୟ ଏସ୍ପି ଥିଲେ, ସ୍ଥାନୀୟ ପୋଲିସ ଅଫିସର ଥିଲେ। ଆକୁ ନେଇ ସେ ଯେଉଁ ବାଟରେ ପହଞ୍ଚିଗଲେ, ରାଜନୀତି କରିନଥିବା ଲୋକ ଜଣେ ପ୍ରଶାସକ ଯଦି ନିଜକୁ ରାଜନୀତିଜ୍ଞ ଭାବେ, ତେବେ ଯାହା ହୁଏ ସେୟା ମଧ୍ୟ ଘଟିବାକୁ, ସେୟା ବୋଧ ହୁଏ ଘଟିବାକୁ ଯାଉଛି ବିଜୁ ଜନତା ଦଳରେ। ବିଜୁ ଜନତା ଦଳରେ ଲାଗୁଥିଲା ଆଉ କିଛି ଲମ୍ବା ସମୟ ବିଜୁ ଜନତା ଦଳ ବ୍ୟାଟିଂ କରିପାରିବ, କିନ୍ତୁ ଯାହା ଲାଗୁଛି ପାଣ୍ଡିଆନ କୌଣସି ଟେଷ୍ଟ ମ୍ୟାଚ୍ର ଖେଳାଳି ନୁହନ୍ତି, ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ର ଖେଳାଳି ମଧ୍ୟ ନୁହନ୍ତି। ସେ ଆଇପିଏଲ୍ ଭଲ ଖେଳିପାରିବେ। ଆଜି ଏ ପ୍ଲେୟାର ଏଠି ଅଛି, କାଲି ସେଠି ପଠେଇ ଦିଅ, କିଣା ବିକାରେ ପ୍ଲେୟାର ସେ ଭଲ ଭାବରେ କରିପାରିବେ। ତେବେ ଏସବୁ କ୍ଷେତ୍ରର ପ୍ରଭାବ କ'ଣ ପଡ଼ିବ? ଏସବୁ କ୍ଷେତ୍ରର ପ୍ରଭାବ ସିଧାସଳଖ ଭାବରେ ଓଡ଼ିଆ ଲୋକଙ୍କ ଉପରେ ପଡ଼ିବ। କାରଣ ଗଲା ଏକ ମାସ ଧରି ଯେଉଁ ଅବସ୍ଥା ତିଆରି ହେଇଥିଲା ଓଡ଼ିଶାରେ ମେଣ୍ଟ ହେବ, ମେଣ୍ଟ ହେବ, ମେଣ୍ଟ ହେବକୁ ନେଇ, ସେ ଅବସ୍ଥା ଭିତରେ ଅନେକ କଥା, ଲୋକଙ୍କର ଇସ୍ୟୁ, ଲୋକଙ୍କର ଦାବି ପଛକୁ ରହିଗଲା, ଭିତରକୁ ରହିଗଲା। ମାନେ ଯେଉଁ ଆଉଟସୋର୍ସିଂ ପିଲାଙ୍କର ସ୍ଥାୟୀ ଚାକିରି ହେଉ, ଲୋକଙ୍କର ରୋଜଗାରର କଥା ହେଉ, 1.5 ଲକ୍ଷ ଖାଲି ପଡ଼ିଥିବା ପୋଷ୍ଟରେ କେବେ ସ୍ଥାୟୀ ରୋଜଗାର ଦିଆଯିବ ସେ କଥା ହେଉ, ପ୍ରତି ବ୍ଲକରେ ଗୋଟାଏ ଗୋଟାଏ ଶୀତଳ ଭଣ୍ଡାର ଖୋଲିବୁ ବୋଲି ବିଜୁ ଜନତା ଦଳ ଗତ ନିର୍ବାଚନ ଇସ୍ତାହାର ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି କାହିଁକି ପୂରଣ ହେଲା ନାହିଁ, ଲୋକଙ୍କ ତରଫରୁ ଯେଉଁ ଦାବି ଉଠିଥାନ୍ତା ସେ କଥା ହେଉ, ଜମିକୁ ସବୁଦିନିଆ ଜଳସେଚନ କାହିଁକି ନାହିଁ ସେ ବିଷୟରେ ଆଲୋଚନା ହେଉ, ବା ଓଡ଼ିଶାରେ ତିଆରି ହେଉଥିବା କଳକାରଖାନାମାନଙ୍କରେ ଓଡ଼ିଆ ପିଲାମାନେ କାହିଁକି ଅଗ୍ରାଧିକାର ଭିତ୍ତିରେ ଚାକିରି ପାଇପାରୁନାହାନ୍ତି ସିଏ କଥା ହେଉ, ଯେଉଁଠି ଓଡ଼ିଆ ପିଲା 10,000 ଟଙ୍କା ପାଉଛି, ସେଇଠି ଅଣ ଓଡ଼ିଆ ପିଲାଟେ କାହିଁକି 22,000 25,000 ଟଙ୍କା ଦରମା ପାଉଛି, ଏ ଅଣ ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ ଓଡ଼ିଶା ଭିତରେ ବଡ଼ ବଡ଼ ପ୍ୟାକେଜ୍ ନାଁରେ 1000 କୋଟି, 2000 କୋଟି, 5000 କୋଟି ଟଙ୍କାର କାମ ଦିଆଯାଉଛି କାହିଁକି, ଯେଉଁଠିକି ଓଡ଼ିଆ କଣ୍ଟ୍ରାକ୍ଟରକୁ ଆଇଦର ସବଲେଟ୍ରେ କାମ କର କିମ୍ବା କଣ୍ଟ୍ରାକ୍ଟରି କରିବାକୁ ବଞ୍ଚିତ କରାଯାଉଛି, ଯାହାକି ଏକ ରୋଜଗାରର ପନ୍ଥା ମଧ୍ୟବର୍ଗର ଶିକ୍ଷିତ ଯୁବକମାନଙ୍କର, ଇଞ୍ଜିନିୟରମାନଙ୍କର, ତାକୁ କିଏ ହଲାଲ କରୁଛି, ତାକୁ କିଏ ଆକ୍ରମଣ କରୁଛି, ଏ ସମସ୍ତ ଯେଉଁ ଆଲୋଚନା ଆସିଥାନ୍ତା ନିର୍ବାଚନ ପୂର୍ବରୁ, ଯେଉଁ ଆଲୋଚନାକୁ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି ଉଠାଇବାର ଆବଶ୍ୟକତା ଥିଲା, ସେ ଉଠେଇଲା ନାହିଁ ଏଇଥିପାଇଁ ଯେ ତାଙ୍କ ଭିତରେ ଗୋଟେ ମିଛିମିଛିକା କଳହ ଚାଲିଥିଲା, ଏବେ ମଧ୍ୟ ଚାଲିଛି। ଏଠି ପାଣ୍ଡିଆନ ଆଉଟ୍ ହେଉଛନ୍ତି, ବବି ଆଉଟ୍ ହେଉଛନ୍ତି, ଦରକାର ପଡ଼ିଲେ ଧର୍ମେନ୍ଦ୍ର ଆଉଟ୍ ହେଉଛନ୍ତି, କିନ୍ତୁ ଯେଉଁ ଫିଲୋସଫି ତାଙ୍କ ଭିତରେ ରହିଛି, ଯେଉଁ ଫିଲୋସଫି ହେଉଛି, ସେ ଫିଲୋସଫିକି ଦେଖାଇ ଦେଇଛି ଗୁପ୍ତ ନିର୍ବାଚନୀ ଚାନ୍ଦା, ଇଲେକ୍ଟ୍ରାଲ ବଣ୍ଡ। ଯେଉଁମାନେ ଓଡ଼ିଶାକୁ ଖଣି ଖାଦାନ କରିବା ପାଇଁ ଆସିଛନ୍ତି, ଆପଣ ତାଙ୍କ ବିରୁଦ୍ଧରେ କ'ଣ ଆନ୍ଦୋଳନ କରିବେ? ସେମାନେ ତ ଶହ ଶହ କୋଟି ଟଙ୍କା ଚାନ୍ଦା ଦେଇକି ବିଜୁ ଜନତା ଦଳର ମୁହଁ ବନ୍ଦ କରିଛନ୍ତି। ତାଙ୍କର ସିଟ୍କୁ ଆସିଓର କରିବା ପାଇଁ ବା ତାଙ୍କର ପ୍ରଶାସନରେ ତାଙ୍କର ସ୍ଥାନକୁ ଆସିଓର କରିବା ପାଇଁ ସେ ଉଭୟ ଦଳକୁ ଚାନ୍ଦା ଦେଉଛନ୍ତି ଏବଂ ଶହ ଶହ କୋଟିରେ ଚାନ୍ଦା। ଏଠି ଲୋକମତର କଥା କେଉଁଠୁ ଆସିବ? ତେବେ ସେମାନଙ୍କ କାମକୁ ଯିଏ ସହଜ କରୁଥିଲା, ଯିଏ ସୁରୁଖୁରୁ କରୁଥିଲା, ସେ ହେଉଛି ବ୍ୟବସ୍ଥାପକ। ସେ ବ୍ୟବସ୍ଥାପକ ହେଉଛି କାର୍ଯ୍ୟକାରୀ ବ୍ୟବସ୍ଥା ବା ପ୍ରଶାସନ ବ୍ୟବସ୍ଥା। ତାକୁ ଆଙ୍ଗୁଠି ଦେଖାଇ ପ୍ରତିବାଦ କରିବାର କାର୍ଯ୍ୟ ଥିଲା ବିରୋଧୀ ଦଳ। ବିରୋଧୀ ଦଳ ସେ ଭୂମିକା କଲା ନାହିଁ, କାରଣ ଆଙ୍କ ପାଖକୁ ଗଲେ ତାଙ୍କ ପାଖକୁ ବି ଯାଉଛି। ସଫର ରହୁଛନ୍ତି ଓଡ଼ିଆ ଲୋକ। ଯେଉଁ ସ୍ୱାଭିମାନକୁ ଯାଇ, ଯେଉଁ ଆବେଗକୁ ନେଇ ବିଜୁ ଜନତା ଦଳ ତିଆରି ହେଇଥିଲା, ତାର ଖୁବ୍ ଶୀଘ୍ର ପତନ ଘଟିବାକୁ ଯାଉଛି। ପ୍ରକାଶ ଦାସ ଯଦି ଜିତିବେ, ଇନ୍ଦ୍ରପ୍ରସ୍ଥ ଯିବେ ବା ଦିଲ୍ଲୀ ଯିବେ, ତେବେ ଓଡ଼ିଶା ରାଜନୈତିକ ସଂଗଠନ, ଓଡ଼ିଶାର ବିଜୁ ଜନତା ଦଳ ସଂଗଠନ ଉପରେ ତାଙ୍କର କୌଣସି ପ୍ରଭାବ ଆଉ ରହିବ ନାହିଁ। ବିଧାନସଭାରେ ନଥିବେ, ମନ୍ତ୍ରୀ ହେଇପାରିନଥିବେ, କ୍ୟାବିନେଟ୍ ସହିତ ସମ୍ପର୍କ ନଥିବ, କେଉଁଠି ପ୍ରଭାବ ରହିବ? ଯଦି ହାରିବେ, ସିଧା ଘରକୁ ଯିବେ। ଧର୍ମେନ୍ଦ୍ର ବାବୁ ହାରଜିତ ପାଇଁ ସେ ଆସିଛନ୍ତି ଛିଡ଼ା ହେବାକୁ। ଲୋକ ତାଙ୍କୁ ଗ୍ରହଣ କରିବେ ନ କରିବେ, ସମ୍ବଲପୁରରେ ଦଙ୍ଗା କରିଛନ୍ତି, କରେଇଛନ୍ତି, ସରକାର ତାଙ୍କୁ, ଓଡ଼ିଶା ସରକାର ତାଙ୍କୁ ସହାୟତା ଦେଇଛନ୍ତି। ତାଙ୍କ ରାଜନୀତି ତ ସେଇଆ, ଭାରତୀୟ ଜନତା ପାର୍ଟିର ରାଜନୀତି ସେଇଆ। ଧର୍ମେନ୍ଦ୍ର ପ୍ରଧାନ ଯଦି ହାରିବେ, ଦରକାର ପଡ଼ିଲେ ସଂଗଠନ ଦାୟିତ୍ୱ ନେଇପାରିବେ, ଓଡ଼ିଶା ଦାୟିତ୍ୱରେ ରହିପାରିବେ। ଏକ ବିରାଟ ଦଳ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଆଗରେ। କିନ୍ତୁ ଇଏ ଯାହା ହେଉଛି ସେ ଲୋକଙ୍କ ଭଲ ପାଇଁ ହେଉନି। ବାକି ବିଚାର ଆପଣମାନଙ୍କର ରହିଲୁ। ବହୁତ ବହୁତ ଧନ୍ୟବାଦ।